ସୁପର।
ସତରେ ଭଲ ଦେଖାଯାଉଛି?
ହୁଁ।
କିଛି ବି ଭଲ ଲାଗୁନି। ଶାଢ଼ୀ କେମିତି କେଜାଣି ସମସ୍ତେ ପିନ୍ଧନ୍ତି, ମୁଁ ଏବେ ସେଇଟା ଭାବୁଛି। ଏଇଠି ଗୋଟେ ପେଟିଟେ ଅଛି, ଆ ଭିତରେ କ'ଣ ଅଛି ଝିଅ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଯିବା, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଚାଲ ଯିବା, ଖାଇଦେବା ଆଗେ। ମୁଁ ପଳେଇ ଆସିଛି ରୋଷେଇ ଘରକୁ, ଦେଖିବା ଏଇଠି କ'ଣ ଅଛି। ୱାଓ, ଶାଗ ଭଜା! ଏଇଠି ଶାଗ ଭଜା ଅଛି। ଚାଲ ଯିବା, ଆମେ ଭାତ ଖାଇଦେବା, କାରଣ ଟାଇମ୍ 2ଟା ହେଇଗଲାଣି। ଆଉ ମୁଁ ତ ଟିକେ ଅଡ୍ ଟାଇମ୍ରେ ଖାଏ, ମୋତେ ସେଥିପାଇଁ ବହୁତ ଜୋର ଭୋକ ବି କଲାଣି। ଡାଲି ଆଉ ଏଠି ଅଛି ଶାଗ। ଦେଖିବା ଶାଗ। ମୁଁ ଆଗେ ଶାଗ ଖାଇନି, ଏବେ ଶାଗ ହେଲେ ମୋର ବହୁତ ପସନ୍ଦ ହେଇଗଲାଣି। ହେଇ ମୁଁ ଏବେ ନେଇ ଆସିଛି କ'ଣ ଯେଉଁ ଚିଙ୍ଗୁଡ଼ି ମିଙ୍ଗୁଡ଼ି କ'ଣ ଟିକେ ଟିକେ ଚୁନା ମାଛ ସବୁ ପଡ଼ିକି ହେଇ ତରକାରୀ ହେଇଛି, ଛୁଇଁ ଫୁଇଁ ପଡ଼ିଛି, ମିକ୍ସ। ଚାଲ ଯା ଖାତା, ମନ ପସନ୍ଦର ଖାଇବା ସବୁ ମିଳିଯାଉଛି ଆଜି। ହେଇ ଚାଲ ଯିବା, ଏବେ ଖାଇବା। ବହୁତ ଜୋର ଭୋକ କଲାଣି, ଭୋକରେ ପୁଣି ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଖାଇକି ପଳେଇ ଆସିଛି। ତ ବହୁତ ଜୋରେ ଭୋକ କରିଥିଲା, ଖାଇସାରିଲା ପରେ ବଢ଼ିଆ ଲାଗୁଛି, ମନ ଶାନ୍ତି, ମୁଣ୍ଡ ଥଣ୍ଡା। ନଚେତ୍ ମୁଣ୍ଡ ବିନ୍ଧୁଥିଲା ବହୁତ ଜୋରେ। ତ ମୋତେ କ'ଣ ପାଇଁ କେଜାଣି କିଛି ଭଲ ଲାଗୁନି, କାରଣ ବ୍ଲଗ୍ ବନେଇବା ପାଇଁ କୁଆଡ଼େ ଗୋଟେ ଯାଇ ହେଉନି, ମୁଁ ନୂଆ କରି ଭିଡ଼ିଓ ବି କିଛି ଆଣିପାରୁନି। ତ ସେଥିପାଇଁ କୁଆଡ଼େ ଟିକେ ଯାଇ ହେଇଥିଲେ ତ ଭଲ ହେଇଥାନ୍ତା, ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମିଳିଥାନ୍ତା। ହେଲେ ମୁଁ ତ କୁଆଡ଼େ ବି ଯାଇପାରୁନି, ଆଉ କ'ଣ କରିବା? ତ ମୁଁ ଆଜି ଭାବିଛି କିଛି ନୂଆ। ତ ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିବି ହେଇ, ଆଉ ଏଇ ଶାଢ଼ୀଟା ପିନ୍ଧିକି ମୁଁ ଆଜି ଇନଷ୍ଟା ଭିଡ଼ିଓ ବନେଇବି। ତ ଚାଲ, ଡେରି କରିବାନି, ଏଇଟା ପିନ୍ଧିବା। ଚାଲ ଦେଖିବା ଏଥିରେ ମୁଁ କେମିତି ଦେଖାଯାଉଛି।
ଓଏ, କ'ଣ କରୁଛୁ?
ଫଟୋ ଉଠାଉଛି। ଭଲ ଲାଗୁନି ନା?
କିଏ କହିଲା ଭଲ ଦେଖାଯାଉଛୁ?
ଭଲ ଦେଖାଯାଉଛି, ହେଲେ ହେୟାର ଷ୍ଟାଇଲଟା ହେଲାନି ବୋଲି ମୋତେ ବାଗ ଲାଗୁନି।
ପୁରା ସୁପର।
ସତରେ ଭଲ ଦେଖାଯାଉଛି?
ହୁଁ।
ମୁଁ ଏବେ ବାହାରିକି ପଳେଇ ଆସିଛି, ହେଲେ ମୁଁ କେମିତି ଦେଖାଯାଉଛି ମୁଁ ନିଜେ ବି ଜାଣିପାରୁନି। ଆଉ ମୋତେ ତ ମୁଁ ବିଲକୁଲ ବି ବାଗ ଲାଗୁନି। ଖାସ କରି ମୋ ହେୟାର ଷ୍ଟାଇଲ୍ ତ ମୁଁ ଜମା ବି କରିପାରିଲିନି। ଆଉ ମୋତେ ସେଇ ଶାଢ଼ୀ ପିନ୍ଧିବାରେ ସାହାଯ୍ୟ କରିଥିଲା ତା ପାଇଁ। ଏବେ ବି ସେ ଅଛି ଏଇଠି, ହେଲେ ସେ ଏବେ ମୋ ଫୋନ୍ ଧରିବ, ମାନେ ମୋ କ୍ୟାମେରାମ୍ୟାନ୍ ଏବେ ସେ ସାଜିବ। ଏବେ କିଛି ରିଲ୍ସ କରିବି।
ଇନଷ୍ଟାଗ୍ରାମ ଆଇଡ଼ି?
ତୁ ଜାଣିନୁ? ତୁ ତ କାହିଁ ମୋତେ ଫଲୋ କରିନୁ।
କିଏ କହିଲା?
କରିଛୁ? ତାହେଲେ କେମିତି ଜାଣିନୁ? ମନି ମନୀଷା 57 ମୋ ଇନଷ୍ଟାଗ୍ରାମ ଆଇଡ଼ି। ଆଉ ମୁଁ ଏବେ କିଛି ରିଲ୍ସ ବନେଇବି। ଛୁଆମାନେ ସବୁ କିଏ କୁଆଡ଼େ ପଳେଇଛନ୍ତି, 4ଟା ବେଳ ସମୟ ବି ହେଲାଣି, ଲେଟ୍ ହେଇଗଲାଣି। ତ ଯାଉଛି ଏବେ କିଛି ଭିଡ଼ିଓ ବନେଇଦେବି, ତାପରେ ଦେଖିବା। ଆଜି କ'ଣ ପାଇଁ ବହୁତ ଇଚ୍ଛା ହେଲା ମୋତେ ଟିକେ ଶାଢ଼ୀ ପିନ୍ଧିକି ଫଟୋ ଉଠାଇବା ପାଇଁ। ବହୁତ ଦିନ ହେଲାଣି କିଛି ଭିଡ଼ିଓ ଫିଡ଼ିଓ ମାନେ ଠିକ୍ରେ କରିନଥିଲି, ତ ସେଥିପାଇଁ ଆଜି ବି ତଥାପି ଏତେ ଖାସ୍ ଲାଗିଲାନି। ଖାସ୍ ଲାଗୁନି ନା?
ଆରେ, ଭଲ ଦେଖାଯାଉଛୁ।
ନାଇଁ, ଭଲ ଦେଖାଯାଉନି। ଭଲ ଦେଖାଉନି? ଭଲ ଦେଖାଯାଉଛି?
ଭଲ ଦେଖାଯାଉଛୁ।
ରିଲ୍ସ କରିଦେବା। ଆଉ ସନ୍ଧ୍ୟା ସମୟ ବି ହେଇ ହେଇ ଆସିବ, ତାପରେ ଆଉ ଭିଡ଼ିଓ ବନେଇ ହେବନି। ତ ଏତିକିରେ ମୁଁ ଥକିଗଲିଣି। କେମିତି ସବୁ ଶାଢ଼ୀ ପିନ୍ଧନ୍ତି? ଜଣେ ମୋର ଫଟୋ ଉଠାଇ ଦେଉଛି, ମାନେ ତା ପାଇଁ ସେ ମୋତେ ବହୁତ କଥା କହିସାରିଲାଣି। ମୁଁ ମାନେ ଏତେ ଇଏ ହେଇଗଲିଣି ଯେ ଠିଆ ବି ହେଇପାରୁନି ଠିକ୍ରେ, କି ସିଏ ବି ଠିଆ ହେଇପାରୁନି। ଓହୋ, ବସି ପଡ଼ିବା। ତ କିଛି ଭିଡ଼ିଓ ବନେଇଦେବା ଏମିତି। କିଛି ବି ଭଲ ଲାଗୁନି, କାରଣ ମୁଁ ଠିକ୍ରେ ମେକଅପ୍ ହେଇପାରିଲିନି। ଆଉ ଶାଢ଼ୀ କେମିତି କେଜାଣି ସମସ୍ତେ ପିନ୍ଧନ୍ତି, ମୁଁ ଏବେ ସେଇଟା ଭାବୁଛି। ଏତେ ଗରମ କରୁଛି ମୋତେ। ତ କିଛି କଥା ନାହିଁ, ଚାଲ ମୁଁ ଏବେ କିଛି ଭିଡ଼ିଓ ବନେଇଦିଏ, ତାପରେ ସବୁ ଚେଞ୍ଜ କରିଦେବା, ନଚେତ ମୋ ଦେହ କ'ଣ ହେଇଗଲାଣି। ଚାଲ, ଟିକେ ଜଳ ମିଳିବ? ଜଳ, ଜଳ।
ମୁଁ ତ ଧରିବି। କଣ ଭିଡ଼ିଓ କରିବୁ ଇନଷ୍ଟା?
କ'ଣ ହଉଛନ୍ତି? ଚାଲ ଭିଡ଼ିଓ ଦୁଇଟା କରିଦେବା। ଲାଇଟ୍ଟା ବନ୍ଦ କରିଦିଏ। ଓହୋ।
ଛାତ ଉପରକୁ ପୁଣି ଚାଲି ଯିବାକୁ ପଡ଼ିବ। ଖାଲି ମୁଁ ଟେକି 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 ଯାଉଛି ଛାତ ଉପରକୁ। ଆସନ୍ତୁ ଉପରକୁ। I I Rupali. ଆସୁନୁ। ତା ପାଇଁ ଦେର କାମ ଅଛି। ମାଲୋ, ମରିଯିବି କେତେବେଳେ ଏଠି ପଡ଼ିକି। ଓହୋ, ରୂପାଲି ବହୁତ ଦିନ ପରେ ଆସିଛି ଆଉ ତାର ଦଶମ ପରୀକ୍ଷା ଏବେ ଚାଲିଛି। ଧନୀ, ଏଇଟା ମୁଁ ଟିକେ ଆସନଟା ନା।
ପରୀକ୍ଷା।
କାଲି ବି ପରୀକ୍ଷା ଅଛି। ଭଲ ଚାଲିଛି ନା ପରୀକ୍ଷା? ସେଣ୍ଟର କେଉଁଠି ପଡ଼ିଛି? ହାତୀବାରି। କୋଳି, ଏତେ କୋଳି ଲୋଭି ହଜା। ମାଲୋ, ଏଇଠି ଆମର ସବୁ ସପ ବସୁଛି। ମାଲୋ, ଇଏ ହଉନି ହୋ। ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଗଳି ପଇଲା। ହେଲା, ନେଇଯିବା। ଫାଷ୍ଟ ଯେତେବେଳେ ମୁଁ ଫଟୋ ଉଠାଉଥିଲି ତ ସେତେବେଳେ ବହୁତ ଜୋରେ ଖରା ଥିଲା। ହେଇ ଏବେ ପାଗଟା କେତେ ଭଲ ଅଛି। ଭଗବାନ, ମୁଁ ଯେଉଁଥର କିଛି ଗୋଟେ ଖାସ୍ ଫଟୋ ଉଠେଇବି କି ଭିଡ଼ିଓଟେ ବନେଇବି, ସେତେବେଳେ ହିଁ ହେବ ସବୁକିଛି ମୋର ଅସୁବିଧା। ମୁଁ ଏବେ ହେଇ ଏଇଠି ସପଟା ପାରୁଛି, ଏଇଠି ବସିବି। ବସିକିନା ଏଇଠି ମୋ ଷ୍ଟାଣ୍ଡ ବି ନେଇ ଆସିଛି। ଏଇଠି କିଛି ରିଲ୍ସ ବନେଇବି। ଚାଲ ବନେଇବା। ଆସିଲୁ? କେତେ କୋଳି ଖାଉଥିଲୁ ବୋଲେ ଏତେ ସମୟ? ଓହୋ, ଯାଇଥିଲା କୋଳି ଖାଇବା ପାଇଁ ଗୋଟେ ଛୁଆ, ମୁହଁ ଶୁଖେଇକି ଆସିଲା, ତାକୁ ଭଲ ଲାଗିଲାନି। ମା ଲୋ, ଏଇଠି ବସିବା ଭଲ ଦେଖାଯାଉଛି। ଚାଲ, ହେଇ ମୁଁ ବସି ବୋଲି ଚେକାସନ ପକେଇକି ଏଇଠି ଏବେ ଭିଡ଼ିଓ ଚାଲିବ। ଆଉ ଏଇଠି ଏଇ ରୂପାଲି ବି ବସିଛି ଷ୍ଟାଣ୍ଡ ଧରିକି। ଉଫ୍, ମୁଁ ପଳେଇ ଆସିଲି। ଯାଅ, ପାଗଟା ଭଲ ଅଛି, ଟିକେ ଭଲ ପବନ ବି ଦେଉଛି। ସବୁ କେମିତି ପଡ଼ିଛି। ହେଇ ଭୋକ ଗଲାଣି, ଭୋକ। ଏଠି ମିଠା ଅଛି, ମିଠା ଖାଇଦେବା। ମତେ ଟିକେ ଦେ, ମୁଁ ଟିକେ ଖାଇବି। ମୋ ପାଟିରେ ମୁଁ ଦେଲେ ମୁଁ କେମିତି ଖାଇବି? ଏଠି ବସ, ମୁଁ ବସ। ଧର ଧର, ଦେଖ, ଆ ଭିତରୁ ଗୁଲୁଗୁଲା ବାହାରିବ। ହେଇ।
ଗୁଲୁଗୁଲା ବାହାରିବନି।
ହେଇ ବାହାରିଲା କାଜୁ। ଦେଖିଲୁ? ହେଇ କେମିତି ଲାଗୁଛି?
ବଢିଆ। କଣ ମାଗିଲେ?
କଣ ଲୋ? କଦଳୀ ଖାଇଦେ।
ତୁଇ
ଚୁନ ନଥିଲା। ଚାଲ ଯିବା, ତାକୁ ପଢ଼େଇବା ଚାଲ।
ନା ନା ନା, ଏଇଟା ଟିକେ ନେ।
ଦିଅ।
ଖଣ୍ଡ କରିଦିଅ।
ହୁଁ। ଖାଇଲା।
ଆଜି।
ତୁ ଖା, ମୁଁ ଖାଇବିନି।
ସବୁ।
ଏଇଠି ଗୋଟେ ପେଟିଟେ ଅଛି। ଆଉ ଆ ଭିତରେ କଣ ଅଛି ଝିଅ? ଆ ଭିତରେ କଣ କଣ?
ଲଡୁ ଆଉ।
ଦେଖିବା ଆ ଭିତରେ କଣ ଅଛି। ହେଇ ମୁଁ ଏବେ ଖୋଲୁଛି ପେଟିଟା, ଦେଖିବା ଆ ଭିତରେ କଣ ଅଛି। ଖୋଲିବା। ଆ ଭିତରେ ଝିଅ କଣ ଅଛି? କଣ ଅଛି?
ଲଡୁ।
ଲଡୁ। ଏ ବାପରେ, ଲଡୁ ଅଛି। କିଏ ଆଣିଥିଲା ଆକୁ?
ତମେ।
ମୁଁ ଆଣିଥିଲି?
ଶାଢ଼ୀ ପିନ୍ଧିକି।
ଶାଢ଼ୀ ପିନ୍ଧିକି ମୁଁ ଆଣିଥିଲି? ଆକୁ ବା କାହ୍ନା ଭାଇ ଆଣିଥିଲା। କାହ୍ନା, ଯୋଉ କାହ୍ନା ଦାଦା, ତୋର ଦାଦା ନା?
କୋଉ ଦାଦା?
କାହ୍ନା ଦାଦା। ତୁ ଶୋଇଥିଲୁ, ଦେଖିନୁ? ହେଇଲୋ, ଆମ ଝିଅ ଦେଖିନି। ଉଠିଲୁ କାହିଁ? ତୁ ତ ଦେଖିନୁ। ଆଉ ହେଇ ଏତିକ ଲଡୁ ଖାଇବୁ? ତୁ ଖାଲି ଦେଖେ, ତୁ ଖାନା। ଖାଇବୁ। ମୁଁ ଖାଲି କିସମିସ କାଜୁ ଖୋଜୁଛି ଆ ଭିତରେ ଖାଇବା ପାଇଁ।